ୱାଓ, ଇଏ ଆସିଗଲା ପୁରା ଥଣ୍ଡା ଥଣ୍ଡା ମକଟେଲ ବାର, ଇଏ ଆସିଗଲା ପନିର ଟିକ୍କା, ଇଏ ଆସିଗଲା ଚିକେନ୍ ତନ୍ଦୁରୀ, ତାପରେ ଆସିଗଲା ବାଲି ପ୍ରନ୍, ତାପରେ ଆସିଗଲା ଅଣ୍ଡା ଚପ୍। ତ ଦର୍ଶକ ବନ୍ଧୁ, ଆଜି ମୋ ସାଙ୍ଗ ଗୌରାର ଅଛି ରିସେପସନ, ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆଇଟମ ସବୁ ଦେଖେଇବି ଓଡ଼ିଆ ରିସେପସନ, ଓଡ଼ିଆ ମ୍ୟାରେଜରେ କେମିତି କଣ ହୁଏ। ଦେଖନ୍ତୁ, ଡିଏମ୍ କନଭେନସନ ଆମେ ଆସିଛୁ, ଆଇଗିଣିଆରେ ଥିବା ଡିଏମ୍ କନଭେନସନ। ଆଉ ଭିତର ଡେକୋରେସନ ଦେଖିପାରୁଥିବେ କେତେ ସିମ୍ପଲ ଆଣ୍ଡ କେତେ ୟୁନିକ୍ ଅଛି, ଆଉ ବହୁତ ହି ବ୍ୟୁଟିଫୁଲ ଲୁକ୍ ଥିଲା। ତା ବ୍ୟତୀତ ଦେଖନ୍ତୁ, ପଶୁ ପଶୁ ଆପଣଙ୍କୁ ଏଇ ଟାଇପର ସୁନ୍ଦର ଡେକୋରେସନ ମିଳିବ। ତା ବ୍ୟତୀତ ଗଣେଶଙ୍କର ମୂର୍ତ୍ତି ରହିଛି, ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିବ। ତା ବ୍ୟତୀତ ଆପଣଙ୍କୁ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ବି ମିଳିବ। ବହୁତ ହି ସୁନ୍ଦର ଜିନିଷ, ଯୋଉମାନେ ଆସନ୍ତି ଏନଗେଜ ରହିବା ପାଇଁ ସେଲ୍ଫି ପଏଣ୍ଟ। ପଶୁ ପଶୁ ଆମକୁ ଦେଖାଗଲା ମ୍ୟୁଜିକାଲ ବ୍ୟାଣ୍ଡ, ତ ମ୍ୟୁଜିକ ନାଇଟ୍ ବି ଚାଲିଥାଏ ଡିନର ସହିତ। ଆଉ ଇଏ ହଉଛି ପୁରା ଡାଇନିଂ ଏରିଆ, ଆପଣ ଦେଖୁଥିବେ। ତ ଡାଇନିଂ ଏରିଆକୁ ମୁଁ ଆପଣଙ୍କୁ ପରେ ନେବି। ତ ପ୍ରଥମେ ଦେଖିବା ବର ପାଖକୁ ଯିବାରେ କେମିତି ଫଟୋଗ୍ରାଫି ଚାଲିଛି। ତ ଇଏ ହଉଛି ଆପଣଙ୍କର ବରର ରୁମ୍ ବା ଆମର ଯୋଉଠି ବର କନ୍ୟା ଠିଆ ହୁଅନ୍ତି। ଦେଖନ୍ତୁ, ଅଲରେଡି ଫଟୋଗ୍ରାଫି ଚାଲିଛି ସାଙ୍ଗମାନଙ୍କ ସହିତ। ବହୁତ ୟୁନିକ୍ ଡେକୋରେସନ ଅଛି ଡିଏମ୍ କନଭେନସନର। ଏଇଟା ହଉଛି ପୁରା ଏସି ହଲ୍। ଆପଣଙ୍କୁ ଡିଏମ୍ କନଭେନସନ ଏଇଟା ପୁରା ଏସି ହଲ୍ ମିଳିବ। ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି। ଆଣ୍ଡ ଏଇଟା ଷ୍ଟେଜର ରୁମ୍, ମିଟିଂ ଆଣ୍ଡ ଗ୍ରିଟିଂସର ରୁମ୍। ରିସେପସନ ମାନେ ଡାଇନିଂ ହଉଛି ବାହାରେ। ତ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଗଲା ପୁରା ଗରମା ଗରମ soup, veg and non veg ଦିଟାକ ଆଭେଲେବୁଲ ଥିଲା। ଇଏ ହଉଛି କେଶର ମିଲ୍କ, ଟିକେ ଜିମ୍ ପିଲାଙ୍କ ପ୍ରିଫର। ଦେନ୍ ଆସିଗଲା ଆମର ପାମ୍ପଡ଼ି ଚାଟ୍, ସବୁ ଓଡ଼ିଆଙ୍କ ଫେଭରେଟ୍। ପୁରା ଦେଖନ୍ତୁ ରାଗଡ଼ା ଚାଟ୍ ଭାବରେ, ଆଉ ଓଡ଼ିଆ ମାନେ ଗୁପଚୁପ ତ ସିଓର। ଇଏ ଆସିଗଲା ଗୁପଚୁପ। ତାପରେ ଆସିଗଲା ମକଟେଲ ବାର୍, ବହୁତ ୟୁନିକ୍ ଦେଖୁଛନ୍ତି ମକଟେଲ ବାର୍ ଏଇଠି ଅଛି। ପୁରା ଖାଇସାରିଲା ପରେ ଆପଣ ଜଲଜିରା ମକଟେଲ ପିଇପାରିବେ। ଏପଟେ ପନିର ଟିକ୍କା ଦେଖନ୍ତୁ ରେଡି ହେଉଛି, ପ୍ରସ୍ତୁତ ହେଉଛି ଯିବା ପାଇଁ ତନ୍ଦୁର ଭାଟି ଭିତରୁ। ଦେଖିବା ଷ୍ଟାର୍ଟରରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଇଏ ଆସିଗଲା ଚିକେନର କବାବ, ମଲାଇ କବାବ, ଦି ଟାଇପର କବାବ ଆସିଗଲା ଚିକେନର। ତାପରେ ଦେଖନ୍ତୁ ବାଲି ପ୍ରନ୍, ପୁରା ଲମ୍ବା ଲମ୍ବା ବାଲି ପ୍ରନ୍ ଷ୍ଟିକ୍ରେ ହେଇଛି, ଜବରଦସ୍ତ। ଇଏ ଆସିଗଲା ଅଣ୍ଡା ରୋଷ୍ଟ ବା ଅଣ୍ଡା ଚପ୍, ତାକୁ ଟିକେ ପୁରା କୁରମୁରେ ଟାଇପର କରାହେଇଛି। ଇଏ ଆସିଗଲା ଫିସ୍ ଫିଙ୍ଗର। ତ ଆମିଷର ସବୁ ହେଇଗଲା। ଇଏ ଆସିଗଲା ସାଧାରେ ଭେଜରେ ଆମର ପନିର ଟିକ୍କା। ଇଏ ଆସିଗଲା ଭେଜ୍ ସ୍ପ୍ରିଙ୍ଗ ରୋଲ୍। ତାପରେ ଇଏ ଆସିଗଲା ଆମର ସୁଇଟ୍ କର୍ନ, ଆମେରିକାର କ୍ରିସ୍ପି ସୁଇଟ୍ କର୍ନ, ବହୁତ ହି କ୍ରିସ୍ପି ଅଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ପାନ କାଉଣ୍ଟର। ନର୍ମାଲି ଟ୍ରେଣ୍ଡରେ ଚାଲିଥାଏ ପାନ, ସମସ୍ତେ ଖାଇସାରିଲା ପରେ ଟିକେ ପାଟିରେ ଟିକେ ବନାରସୀ ପାନ ଟିକେ ଦେଲେ ମଜା ଲାଗେ। ତ ଇଏଟା ଦେଖୁଛନ୍ତି ରାଜସ୍ଥାନ ଷ୍ଟାଇଲର ପୁରା ପାନ। ଦେନ୍ ଆସିଗଲା ଦେଖନ୍ତୁ, ଇଏ ହେଲା ପ୍ଲାଟର, ଶୁଭଶ୍ରୀ କ୍ୟାଟରିଂ ଦ୍ୱାରା କରାହେଇଛି। ଇଏ ହେଉଛି ପ୍ଲେଟ୍ ଜାଗା, ଯୋଉଠି ଦେଖନ୍ତୁ ସାଲାଡ ଅଛି, ଟମାଟୋ ଖଟା ଅଛି, ଏ ଗଜା ବୁଟ ଅଛି, ଦହି ବରା ଅଛି, ତା ସହିତ ଦେଖନ୍ତୁ ଗଜା ମୁଗ ଅଛି, ତା ସହିତ ଦେଖନ୍ତୁ ପାମ୍ପଡ଼, ବହୁତ ୟୁନିକ୍ ଜିନିଷ ସବୁ ରଖାହେଇଛି। ତା ବ୍ୟତୀତ ଦେଖନ୍ତୁ ଏଠି ଆସିଗଲା ଛୋଲେ ଚାଟ୍, ଇଏ ଆସିଗଲା ସିଝା ମଟର। ତ ଦେଖିବା ଆଇଟମରେ କ'ଣ ଅଛି। ଦେଖନ୍ତୁ, ରୁଟିରେ ତିନି ପ୍ରକାର ଅଛି, ରୁଟି ଅଛି, ତାୱା ରୁଟି ଅଛି, ଚକୁଳି ଅଛି, ରୁମାଲ ରୁଟି ଅଛି। ଇଏ ଆସିଗଲା ପଲାଉ, ଇଏ ଆସିଗଲା ପ୍ଲେନ୍ ରାଇସ୍। ତାପରେ ଦେଖନ୍ତୁ ଡାଲ ତଡ଼କା, ଡାଲ ମଖନି ପୁରା ଗରମା ଗରମ ବନା ହେଉଛି, ଆପଣଙ୍କୁ ସର୍ଭ କରାହବ ଡାଲ ମଖନି। ଇଏ ଆସିଗଲା ଭେଜ୍ ନବରତ୍ନ ଖୁର୍ମା, ଇଏ ଆସିଗଲା ପୋଟଳ ଖୁର୍ମା। ତାପରେ ଦେଖିବା କ'ଣ ଅଛି। ଇଏ ଆସିଗଲା ଚିଲି ମସରୁମ୍, ଚିଲି ମସରୁମ୍ ପରେ ପରେ କଡ଼ାଇ ପନିର। ୱାଓ, ଜବରଦସ୍ତ ମେନୁ, ଲାଜବାବ। ଇଏ ଆସିଗଲା ଧନିଆ କୋବି, କେବଳ ଧନିଆ ଫ୍ଲେଭରରେ ହେଇଛି। ଇଏ ଆସିଗଲା ମିକ୍ସ ଭେଜ୍ ଫ୍ରାଏ। ଦେନ୍ ଆସିଗଲା ମଟନ କଷା, ସବୁ ଓଡ଼ିଆଙ୍କ ଜାନ୍ ମଟନ କଷା। ନନଭେଜ୍ ଘାଣ୍ଟ, ଚିଙ୍ଗୁଡ଼ି ଆଉ ସବୁ ମସଲା ପଡ଼ିକି ଘାଣ୍ଟ। ଇଏ ଆସିଗଲା ଚିକେନ୍ ବଟର ମସାଲା। ତାପରେ ଇଏ ଦେଖନ୍ତୁ ଆସିଗଲା ଆମର ଫିସ୍ ତାୱା ଫ୍ରାଏ। ତ ଏତେ ଗୁଡ଼ିଏ ଆଇଟମ୍ ଥିଲା, ମାନେ ବହୁତ ଗୁଡ଼ିଏ ଆଇଟମ୍। କ୍ଷମା କରିବେ, ମୁଁ ଆପଣଙ୍କୁ ଖାଇବା ବାହାନାରେ ଡେଜର୍ଟ ହିଁ ରେକର୍ଡ କରିବା ଭୁଲିଗଲି। ବଟ୍ ଡେଜର୍ଟରେ ବି କ୍ଷୀରି, ରସାବଳି, ଛେନା ଝିଲି, ବହୁତ ଗୁଡ଼ିଏ ଆଇଟମ୍ ଥିଲା। ତ ଆପଣମାନେ ଫାଇନାଲି ବାହାଘର ଆସନ୍ତୁ ଡିଏମ୍ କନଭେନସନ୍। ଯଦି ଆପଣଙ୍କୁ ଭଲ ଲାଗିଲା ବୁକ୍ କରନ୍ତୁ। ପ୍ରାଇସ୍ ଲକ୍ଷରୁ 1.5 ଲକ୍ଷ ଭିତରେ ବୁକିଂ ପାଇଁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ।